31 ଯାଏଁ ବଢ଼ିଲା ଇ କେୱାଇସି ଦାଖଲ ଅବଧି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହେବା ଲାଗି ହିତାଧିକାରୀଙ୍କ ଲାଗି ରାଜ୍ୟ ସରକାର ଚଳାଇଥିବା ଇ କେୱାଇସି ଅବଧିକୁ ଜାନୁଆରୀ 31 ଯାଏଁ ବୃଦ୍ଧି ଘୋଷଣା କରିଛନ୍ତି। ପୂର୍ବରୁ ଏହି ସମୟସୀମା ଜାନୁଆରୀ 16ରେ ଶେଷ ହେଉଥିବା ନେଇ ସରକାର ଘୋଷଣା କରିଥିଲେ। ଏବେ ସୁଦ୍ଧା ଇ କେୱାଇସି ପ୍ରକ୍ରିୟାରେ 85% ଲୋକ ସାମିଲ ହୋଇଥିବା ବେଳେ 50 ଲକ୍ଷ ହିତାଧିକାରୀ ସାମିଲ ହୋଇନଥିବା ମନ୍ତ୍ରୀ ସୂଚନା ଦେଇଥିଲେ। ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ସୁବିଧା ପାଉଥିବା ହିତାଧିକାରୀମାନେ ପାଖ ଇପିଏସ୍ କିମ୍ବା 31 ଯାଏଁ ବଢ଼ିଲା ଇ କେୱାଇସି ଦାଖଲ ଅବଧି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହେବା ଲାଗି ହିତାଧିକାରୀଙ୍କ ଲାଗି ରାଜ୍ୟ ସରକାର ଚଳାଇଥିବା ଇ କେୱାଇସି ଅବଧିକୁ ଜାନୁଆରୀ 31 ଯାଏଁ ବୃଦ୍ଧି ଘୋଷଣା କରିଛନ୍ତି। ପୂର୍ବରୁ ଏହି ସମୟସୀମା ଜାନୁଆରୀ 16ରେ ଶେଷ ହେଉଥିବା ନେଇ ସରକାର ଘୋଷଣା କରିଥିଲେ। ଏବେ ସୁଦ୍ଧା ଇ କେୱାଇସି ପ୍ରକ୍ରିୟାରେ 85% ଲୋକ ସାମିଲ ହୋଇଥିବା ବେଳେ 50 ଲକ୍ଷ ହିତାଧିକାରୀ ସାମିଲ ହୋଇନଥିବା ମନ୍ତ୍ରୀ ସୂଚନା ଦେଇଥିଲେ। ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ସୁବିଧା ପାଉଥିବା ହିତାଧିକାରୀମାନେ ପାଖ ଇପିଏସ୍ କିମ୍ବା